କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଆଇଆଇସି ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଜିତେନ୍ଦ୍ର ପାତ୍ର, ଲକ୍ଷ୍ମୀ ମାଝୀ ପ୍ରମୁଖ ସଦଳବଳ ଥାନାଠାରୁ ଫ୍ଲାଗମାର୍ଚ୍ଚରେ ବାହାରି ଦାରିଙ୍ଗବାଡ଼ିର ଚାରିଛକ, ତିନି ଛକ, ଶିବ ମନ୍ଦିର ସାହି, ରାଧାକୃଷ୍ଣ ମନ୍ଦିର ସାହି ହୋଇ ଦାରିଙ୍ଗବାଡି ପରିକ୍ରମା କରିଥିଲେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଅବାଧ ଓ ନିରପେକ୍ଷ ନିର୍ବାଚନ କରିବା ଲକ୍ଷ୍ୟରେ ପୋଲିସ ଉପସ୍ଥିତି ପ୍ରଦର୍ଶନ କରାଯାଇଥିଲା। ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରାଯିବା ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ବ୍ଲକରେ ବ୍ରାହ୍ମଣୀ ଗାଁ, ଦାରିଙ୍ଗବାଡି ଓ ବାଲିଗୁଡ଼ା ତିନୋଟି ଥାନା ଅଞ୍ଚଳ ରହିଥିବାରୁ ସମସ୍ତ ଥାନା ଅଞ୍ଚଳରେ ଏହି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଲୋକଙ୍କୁ ପୋଲିସର ଉପସ୍ଥିତି ବିଷୟରେ ସୂଚାଇ ଦିଆଯାଇଥିଲା ଯେ ଅବାଧ ଆଉ ନିରପେକ୍ଷ ଇଲେକ୍ସନ୍ କେମିତି ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି ଓ ସେଥି ସକାଶେ ଆମେ ତତ୍ପର ଅଛୁ ପୋଲିସ ପ୍ରଶାସନ ତରଫରୁ। ଆଉ ଲୋକମାନେ ଫ୍ରିଲି ଯେମିତି ନିଜର ମତଦାନ କରିପାରିବେ, ସେଥିପ୍ରତି ଆମେ ସଚେତନ ଅଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।